ନମସ୍କାର ଫ୍ରେଣ୍ଡସ୍। ଯେମିତିକି ଆପଣ ସମସ୍ତେ ଜାଣିଥିବେ ଯେ ଏଥରର ଶାରଦୀୟ ନବରାତ୍ରି ପୂଜା ଏଇ ଅକ୍ଟୋବର 15 ତାରିଖରୁ ନେଇ 24 ତାରିଖ ପର୍ଯ୍ୟନ୍ତ ପଡ଼ୁଛି। ଆଉ ଏଥରର ନବରାତ୍ରିରେ ଜଗତଜନନୀ ମା ଦୁର୍ଗା ହାତୀର ସବାର ହୋଇକି ଆସୁଛନ୍ତି, ଯାହାକି ସୁଖ, ସମୃଦ୍ଧି ଏବଂ ବୈଭବର ପ୍ରତୀକ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କେବଳ ଗୋଟେ ଯୋଡ଼ା ଲବଙ୍ଗକୁ ନେଇ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକି ଯଦି ଆପଣ ଏଇ ପବିତ୍ର ଶାରଦୀୟ ଦଶହରାରେ କରିଦେବେ, ତେବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି ସେ ସବୁ ସମସ୍ୟା ନିଶ୍ଚୟ ଦୂର ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଭକ୍ତିର ସହ ଜୟ ମା ଦୁର୍ଗା ଲେଖିଦିଅନ୍ତୁ, ଯାହାଦ୍ୱାରା ଜଗତଜନନୀ ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ମା ଦୁର୍ଗାଙ୍କର ଯେତେ ସବୁ ପ୍ରିୟ ବସ୍ତୁ ଅଛି, ସେ ସବୁ ଭିତରୁ ଲବଙ୍ଗ ହେଉଛି ଅନ୍ୟତମ। ଏମିତିକି ଲବଙ୍ଗ ତ ମାଙ୍କର ସବୁଠାରୁ ପ୍ରିୟ। ଆପଣ କେବଳ ଗୋଟେ ଯୋଡ଼ା ଲବଙ୍ଗ ଦେଇ ମାଙ୍କୁ ଖୁବ୍ ସହଜରେ ପ୍ରସନ୍ନ କରାଇପାରିବେ। ଯଦି ଆପଣଙ୍କ ଘରେ ସବୁବେଳେ ଆର୍ଥିକ ସମସ୍ୟା କିମ୍ବା ଅଶାନ୍ତି ଲାଗି ରହୁଛି, ସୁଖ ସମୃଦ୍ଧି ଆପଣଙ୍କ ଘରର ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି, ତେବେ ଆପଣ ଏହି ନବରାତ୍ରିରେ ଗୋଟେ ହଳଦିଆ କପଡ଼ାକୁ ନେଇ ସେ କପଡ଼ାରେ ଆପଣ ଗୋଟେ ଯୋଡ଼ା ଲବଙ୍ଗ, 5ଟି ଗୁଜୁରାତି ଏବଂ 5ଟି ଗଳିଗୁଆକୁ ରଖି ସେ କପଡ଼ାଟିକୁ ମାଙ୍କ ଚରଣରେ ଆପଣ ଅର୍ପଣ କରିଦିଅନ୍ତୁ। ଏବଂ ପରଦିନ ସକାଳୁ ସ୍ନାନ ଶୌଚ କରିସାରିବା ପରେ ମାଙ୍କ ପାଖରୁ ସେ କପଡ଼ା ସମେତ ଆପଣ ପ୍ରତ୍ୟେକ ସାମଗ୍ରୀକୁ ଆଣି ତାକୁ ନିଜ କ୍ୟାସ୍ ବାକ୍ସ ହେଉ କିମ୍ବା ଯେଉଁ ଜାଗାରେ ଆପଣ ଧନ ରଖୁଛନ୍ତି ସେ ଜାଗାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିରେ ବୃଦ୍ଧି ହେବା ସହିତ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କୁ ଆର୍ଥିକ ଭାବରେ ସମୃଦ୍ଧି କରାଇବେ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ଉଦ୍ଦେଶ୍ୟରେ ଆପଣ ଅନେକ ଦିନ ଧରି ସମସ୍ୟା ଦେଇକି ଗତି କରୁଛନ୍ତି, ଆଉ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ମନପସନ୍ଦର କୌଣସି ବି ଚାକିରି ମିଳୁନି, ତେବେ ଆପଣ ଏଇ ନବରାତ୍ରିର ପ୍ରତ୍ୟେକ ଦିନ ଗୋଟେ ଯୋଡ଼ା ଲବଙ୍ଗକୁ ନେଇ ତାକୁ ନିଜ ମୁଣ୍ଡ ଉପରେ ଆପଣ 7 ଥର ଉତାରି ସେ 2ଟି ଲବଙ୍ଗକୁ ଆପଣ ମାଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଚାକିରି ସମ୍ବନ୍ଧୀୟ ପ୍ରତ୍ୟେକ ସମସ୍ୟା ଦୂର ହୋଇ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ମନପସନ୍ଦର ଚାକିରି ମିଳିବ। ଫ୍ରେଣ୍ଡସ୍, ଏ ଉପାୟଟି ଗୋଟେ ପରୀକ୍ଷିତ ଉପାୟ, ଯାହାକି 100% ସଫଳ ହୋଇଛି। ତେଣୁ ଆପଣ ଯଦି ଏହିପରି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଏ ଉପାୟଟିକୁ ତ ଆପଣ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏମିତି ଅନେକ କ୍ଷେତ୍ରରେ ଦେଖାଯାଇଛି ଜଣେ ବ୍ୟକ୍ତି ଖୁବ୍ ଭଲ ଭାବରେ ରୋଜଗାର କରୁଥିଲେ ମଧ୍ୟ ସେ ଧନ ସେମାନଙ୍କୁ ନିଅଟ ପଡ଼ିଥାଏ, ଆଉ ତା ସହ ସେମାନେ ବିଭିନ୍ନ ପ୍ରକାରର ସମସ୍ୟା ଦେଇକି ମଧ୍ୟ ଗତି କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ମଧ୍ୟ କୌଣସି ବି ସମସ୍ୟା ଅଛି, ସେ ମାନସିକ ହେଉ କି ଆର୍ଥିକ, ସେସବୁ ଆପଣଙ୍କ ଜାତକରେ ରାହୁ ଏବଂ କେତୁର କାରଣରୁ ହୋଇଥାଏ। ରାହୁ କେତୁର ପ୍ରଭାବ ଆପଣଙ୍କ ଜୀବନକୁ ଦୁର୍ବିସହ କରିଦେଇଥାଏ। ଯେ ପର୍ଯ୍ୟନ୍ତ ରାହୁ ଏବଂ କେତୁର ପ୍ରଭାବ ଆପଣଙ୍କ ଉପରୁ ନ କମିଛି, ସେ ପର୍ଯ୍ୟନ୍ତ ଆପଣ ଯେତେ ବି ପରିଶ୍ରମ କଲେ ମଧ୍ୟ ଆପଣଙ୍କ ଅବସ୍ଥାରେ ଜମା ବି ସୁଧାର ଆସିନଥାଏ। ଆଉ ଯଦି ଆପଣ ନିଜର ରାହୁ କେତୁକୁ ସୁଧାରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ନବରାତ୍ରିର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଯୋଡ଼ା ଲବଙ୍ଗକୁ ନେଇ ଆପଣ ସେ ଲବଙ୍ଗକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ରାହୁ କେତୁର କୁପ୍ରଭାବ ଆପଣଙ୍କ ଉପରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯାଏ, ଆଉ ଯାହାର ଫଳସ୍ୱରୂପ ଆପଣ ମାନସିକ ଏବଂ ଆର୍ଥିକ ଜୀବନ ଆପଣଙ୍କର ସୁଧୁରିଯିବ। ଫ୍ରେଣ୍ଡସ୍, ଏମିତି ଅନେକ ସମୟରେ ଦେଖାଯାଇଛି ଯେ ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ରହିଛି, ତେବେ ବି ଆପଣଙ୍କର ଆର୍ଥିକ ସମୃଦ୍ଧି ଗୁଡ଼ିକ ଅଟକି ଯାଇଥାଏ। ଏମିତିକି ଘରେ ପ୍ରତ୍ୟେକ ସମୟ କେବଳ ମାନସିକ ଅଶାନ୍ତି ଲାଗି ରହିଥାଏ। ଆଉ ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏହିପରି ସମସ୍ୟା ଦେଖାଯାଏ, ତେବେ ଆପଣ ନବରାତ୍ରିର ପ୍ରତ୍ୟେକ ଦିନ ଗୋଟିଏ ଯୋଡ଼ା ଲବଙ୍ଗ ଏବଂ ଗୋଟିଏ କର୍ପୂରକୁ ରଖି ତାର ଧୂଆଁକୁ ଆପଣ ଘର ସାରା ବୁଲାନ୍ତୁ। କାହିଁକିନା ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯଦି କୌଣସି ପ୍ରକାର ନକାରାତ୍ମକ ଉର୍ଜା ଥାଏ, ତେବେ ସେସବୁ ତୁରନ୍ତ ଦୂର ହୋଇଯିବ ଆଉ ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ଫ୍ରେଣ୍ଡସ୍, ଏବେ ଜାଣନ୍ତୁ ନବରାତ୍ରିର ସେହି ଉପାୟ ଯାହା ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତିରେ ଭରିଦେବ। ଫ୍ରେଣ୍ଡସ୍, ଆପଣ ଏ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ କିଛି ଧାନ କିମ୍ବା ଚାଉଳକୁ ରଖି ତା ଉପରେ ଆପଣ ଭଗବାନ ଗଣେଶଙ୍କ ନାମରେ ଗୋଟେ ଘଟଟିଏ ସ୍ଥାପନା କରନ୍ତୁ ଏବଂ ଚେଷ୍ଟା କରନ୍ତୁ 9 ଦିନ ପର୍ଯ୍ୟନ୍ତ ଯେପରି ଆପଣ ମାଆଙ୍କ ନାମରେ ଗୋଟେ ଅଖଣ୍ଡ ଦୀପକୁ ଜାଳିପାରିବେ। ଦୀପକୁ ଆପଣ ସେହି ଘଟ ପାଖରେ ହିଁ ରଖିବେ। ଆଉ ଯଦି 9 ଦିନ ପର୍ଯ୍ୟନ୍ତ ଆପଣ ଅଖଣ୍ଡ ଦୀପ ଜାଳିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ପ୍ରତିଦିନ ସକାଳ ସନ୍ଧ୍ୟାରେ ଗୋଟେ ଘିଅର ଦୀପ ମାଆଙ୍କ ନାମରେ ଜାଳନ୍ତୁ। ସେ ଦୀପରେ ଆପଣ ଗୋଟିଏ ଯୋଡ଼ା ଲବଙ୍ଗକୁ ନିଶ୍ଚୟ ପକାଇ ରଖିବେ। ଆଉ ସେହି 9 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆପଣ ଏଇ ଗୋଟିଏ ମନ୍ତ୍ରକୁ 108 ବାର ବୋଲିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ରକୁ ଆପଣ 108 ବାର ବୋଲି ସାରିବା ପରେ ଆପଣ ଗୋଟେ ପାନପତ୍ର ଉପରେ 7ଟି ଗୋଲାପ ପାଖୁଡ଼ାକୁ ରଖି ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ 9 ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପିବା ଆପଣଙ୍କ ପାଖେ ସମ୍ଭବ ନ ହୁଏ, ତେବେ ଆପଣ ନିଶ୍ଚୟ ଏହାକୁ ଚତୁର୍ଥ ନବରାତ୍ରିରେ କରନ୍ତୁ। ଚତୁର୍ଥ ନବରାତ୍ରି ମା କୁଷ୍ମାଣ୍ଡଙ୍କର ନବରାତ୍ରି, ଆଉ ମା କୁଷ୍ମାଣ୍ଡା ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତିରୂପ।
ନବରାତ୍ରୀରେ କେବଳ ଏଇ ଗୋଟିଏ ଉପାୟ ହିଁ ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଏବଂ ଧନ ସମ୍ପତ୍ତିରେ ଭରିଦେବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।